ଜିଲ୍ଲାପାଳଙ୍କ ଦ୍ୱାରା ବିଶୋଇ ଧାନମଣ୍ଡି ଶୁଭ ଉଦ୍ଘାଟିତ। ଧାନ ଅମଳ ହୋଇଗଲାଣି। ଚାଷୀମାନେ କିଭଳି ଧାନ ମଣ୍ଡିରେ ଧାନ ବିକ୍ରୟ କରି ଦୁଇ ପଇସା କମାଇ ନିଜର ଆବଶ୍ୟକତାକୁ ମେଣ୍ଟାଇବେ, ସେଥିପାଇଁ ଚିନ୍ତିତ। ଚାଷୀ କିଭଳି ଧାନ ମଣ୍ଡିରେ ବିକ୍ରୟ କରି ଦୁଇ ପଇସା ଲାଭ ପାଇବେ, ସେଥିପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଲ୍ୟାମ୍ପରେ ଖୋଲିଥିବା ଧାନ ମଣ୍ଡିକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଶୁଭ ଉଦ୍ଘାଟିତ କରିଛନ୍ତି। ଏ କାର୍ଯ୍ୟକ୍ରମରେ ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ, ଡିଆରସିସି କୃଷ୍ଣଚନ୍ଦ୍ର ଦାସ, ବିଡିଓ ସଂଯୁକ୍ତା ବା ତହସିଲଦାର ମିତାଲି ମଧୁସ୍ମିତା ଦଳେଇ, ରାଇରଙ୍ଗପୁର ଏଆରସିସି ସୀମା ମୁର୍ମୁ, ବିଶୋଇ ଲ୍ୟାମ୍ପ ସଭାପତି ଗୁରୁବା ମୁର୍ମୁ, ବିଶୋଇ ଲ୍ୟାମ୍ପ ଏମଡି, କର୍ମଚାରୀ, ରାଜସ୍ୱ ଅଧିକାରୀ, ଗ୍ରାମସେବକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବିଭିନ୍ନ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। ପ୍ରମୁଖ ଚାଷୀମାନେ ପରିଷ୍କାର ପରିଚ୍ଛନ୍ନ ଏଫ୍ କର୍ମୀମାନଙ୍କର ଧାନ ଆଣିବାକୁ ପରାମର୍ଶ ଦିଆଯାଇଥିଲା। ଚଳିତ ବର୍ଷ ବିଶୋଇ ଲ୍ୟାମ୍ପରେ 753 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଚଳିତ ବର୍ଷ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 2183 ଟଙ୍କା ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଚାଷୀମାନେ ଟୋକନ ଅନୁସାରେ ଲ୍ୟାମ୍ପ ପରିଚାଳକଙ୍କ ବୁଝି ଧାନ ମଣ୍ଡିକୁ କେବଳ ସୋମବାର ଏବଂ ବୁଧବାର ଦିନ ବିକ୍ରୟ ପାଇଁ ଧାନ ଆଣିବେ। ଏଠାରେ ଶୃଙ୍ଖଳାକୁ ଗୁରୁତ୍ୱ ଦେବେ। ବିଶୋଇରେ ଧାନ ମଣ୍ଡି ଖୋଲିଥିବାରୁ ଚାଷୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ପ୍ରଥମ ଦିନରେ ଶାଗଯୋଡ଼ି ଗ୍ରାମର ମଦନ ମୋହନ ଦଳ, କେଶରଗାଡ଼ିଆ ଗ୍ରାମର କ୍ରାନ୍ତି ସୋରେନ ଏବଂ ବଡ଼ବାଲିଚୁଆ ଗ୍ରାମରୁ ଲେଙ୍କାଚରଣ ନାୟକ ଧାନ ମଣ୍ଡିକୁ ଧାନ ଆଣିଥିଲେ।
ଆପଣଙ୍କୁ ପରିଚୟ ଦେବେ।
ମୁଁ ହେଲି ବିଶୋଇ ଲ୍ୟାମ୍ପର ପ୍ରେସିଡେଣ୍ଟ ଗୁରୁବା ମୁର୍ମୁ।
ଆଜି ଯୋଉ ଧାନ ମଣ୍ଡି ଆଜି ଉଦ୍ଘାଟନ ହେଲା, ଧାନ ମଣ୍ଡିର ଲୋକମାନେ, ଚାଷୀମାନେ କଣ କଣ ସୁବିଧା ପାଇପାରିବେ?
ଆଜି ଆମର ମୟୂରଭଞ୍ଜ, ଟୋଟାଲ ମୟୂରଭଞ୍ଜରେ ଆଜି ଏଠି ଫାର୍ଷ୍ଟ ଟାଇମ୍ କଲେକ୍ଟର ମହୋଦୟ ଆଜି ଉଦ୍ଘାଟନ କଲେ ଧାନ ମଣ୍ଡି। ଆଉ ଏଟା ଚାଷୀମାନେ ଏଫିକ୍ୟୁ ମାନର ଧାନ ଦେବେ ଏବଂ ଗଭର୍ଣ୍ଣମେଣ୍ଟର ଯାହା ନିର୍ଦ୍ଧାରିତ ମୂଲ୍ୟ ଅଛି, ସେ ମୂଲ୍ୟରେ ସେମାନେ ପ୍ରାପ୍ତ ପାଇବେ। ତ
କେତେ ମୂଲ୍ୟ ରହିଛି?
ଏଥର ବୋନସ୍ ମିଶିକିରି ଗତ ବର୍ଷ 22 ଟଙ୍କା 70 ପଇସା କ'ଣ ଥିଲା, ଏ ବର୍ଷ ବଢ଼ିକି ଆସିଛି, ମୁଁ ଠିକ୍ ଏବେ କହିପାରୁନି, ସରି। ତ ସେଇ ରେଟ୍ରେ ଗଭର୍ଣ୍ଣମେଣ୍ଟ ଯାହା ମାନ ଅଛି, ସେଇ ହିସାବରେ ପାଇବେ।
ଆପଣ ତ ଜାଣିପାରିଛନ୍ତି, ଏ ବର୍ଷ ବର୍ଷା ଯୋଗୁ ବହୁତ କ୍ଷୟକ୍ଷତି ହେଇଛି ଧାନ। ତ ତାଙ୍କର ଧାନ ଯୋଉ ନେଇକି ଆସିବେ, କେତେ କଣ କଟାଯିବ, କାଟିବେ?
କଲେକ୍ଟର କହିଲେ ଏବଂ ତାଙ୍କର ଅଧିକାରୀ ମିଲର ବି ଥିଲେ, ସେମାନେ କହିଲେ ଯଦି ଏଫିକ୍ୟୁ ମାନେ ଧାନ ଶୁଖିଲା ଧାନ ଥିବ, 17%ରୁ କମ୍ ଆର୍ଦ୍ରତା ଥିବ, ତାହେଲେ କଟାଣି ଛଟଣି ହେବନି ବୋଲି ସେମାନେ କହିଲେ। ଶୁଖିଲା ଧାନ ଆଣିବେ ଏବଂ ବର୍ଜ୍ୟବସ୍ତୁ ତଥା ବାଲି, ଗୋଡ଼ି, କୁଟା ଇତ୍ୟାଦି ନଥିଲେ ସେବା କିଛି କଟାଯିବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯଦି 17ରୁ ଅଧିକା ଥିବ?
ତାହେଲେ ତାଙ୍କର ସେ ମିଲରର ସପ୍ଲାଏ ଯେହେତୁ ସିଏ ବାହାରକୁ ଗଭର୍ଣ୍ଣମେଣ୍ଟକୁ ଦଉଛି, ତାର କେତେ କାଟିବେ ସେଟା କହିନାହାନ୍ତି, କିନ୍ତୁ ଅଳ୍ପ କିଛି କଟା ହବ ବୋଲି କହିଲେ।
କଟିବ। ଅଳ୍ପ କିଛି କଟାହବ ଯେ ଆପଣ କେମିତି ଆପଣ ଜାଣୁଛନ୍ତି କେମିତି କେତେ କଣ କଟାଯିବ ମିନିମମ୍?
ଗତ ବର୍ଷ 7 କୁଇଣ୍ଟାଲ 7 କେଜି କାଟୁଥିଲେ ଏଫକ୍ୟୁ ମାନର ଯଦି।
ହେଲା 7 କେଜି।
ହଁ, ତ ଏ ବର୍ଷ ଆମେ କହୁଛୁ ଯେତେ କମ୍ କଟାଯାଇ ପାର, 2-4 କେଜି।
କାହିଁକି ନା ଆପଣ ବି ଜାଣିପାରୁଥିବେ, ଏ ବର୍ଷ ବର୍ଷା ଯୋଗୁ ପୁରା ଧାନ ବହୁତ ନଷ୍ଟ ହେଇଯାଇଛି। ବହୁତ ଚାଷୀ ମୁଣ୍ଡ ଧରି ବସିଛନ୍ତି ଆଉ ଲୋନ ଫୋନ କରିକି ଚାଷ କରିଛନ୍ତି। ତ ସେଇ ହିସାବରେ କେତେ କଣ କାଟିବେ, ସେଇ ହିସାବରେ।
ଆମେ ଆଜି ଓଜନ ହେଲା ପରେ ମିଲର ସାଙ୍ଗରେ କଥା ହଉଛୁ, ଯେତେ କମ୍ କଟା ହବ। ଆମେ ତ କହୁଛୁ, ଯେହେତୁ ଆଜିକାର ଧାନରେ ତାଙ୍କର ମେସିନରେ 20% ଆର୍ଦ୍ରତା ଥିଲା, ତ ଆମେ ଚେଷ୍ଟା କରିବୁ ଯେତେ କମରୁ କମ୍ କାଟିବ ବୋଲି। ଆମେ କଲେକ୍ଟରକୁ ବି କହିଛୁ ଏବଂ ମିଲରକୁ ବି କହିଛୁ।
ଆଉ କଣ କଣ ସୁବିଧା ରହିପାରୁଛି?
ଚାଷୀ ଏବେ ତ ଖରିଫ ଋତୁ ସରିଗଲା, ରବି ଋତୁ ପାଇଁ ଲ୍ୟାମ୍ପରୁ ଲୋନ୍ ନେଇପାରିବେ। ତାଙ୍କର ଯେତିକି ଏକର ପିଛା 28,000 ପାଖାପାଖି ତାଙ୍କର ଋଣ ସାଙ୍କସନ୍ ହେବ ଏବଂ ଏ ପଇସା ନେଇକରି ସେମାନେ ଚାଷ କରିବେ। ଚାଷ କଲା ପରେ ପୁଣି ଏମାନେ ନିର୍ଭରଶୀଳ ହେବେ। ଆଉ ସବୁ ରକମ ବ୍ୟବସ୍ଥା ଅଛି ଚାଷୀମାନଙ୍କର ସୁବିଧା ପାଇଁ। ବ୍ୟାଙ୍କିଂ ସିଷ୍ଟମ ଏବେ ଆମେ ଅଳ୍ପ ଦିନ ଭିତରେ ଖୋଲିବୁ। ଚାଷୀମାନେ ଏଇଠି ପଇସା ଜମା କରିବେ, ଏଇଠି ୱିଡ୍ର କରିବେ।
ଏଇଠି ପଇସା ଜମା କରି ଏଇଠି withdraw।
ହଁ।
କୋଉ କୋଉ ମେସିନ୍ ଆସିକି ପହଞ୍ଚିଲା ଆମ ମଣ୍ଡିରେ?
ଆଜ୍ଞା, ମେସିନରେ ଧାନ ମପା ମେସିନ୍ ଆସିଛି, ଓଜନ ମେସିନ୍ ଆସିଛି, ଲେବର ମାନେ ଅଛନ୍ତି ଆଉ ଟ୍ରାନ୍ସପୋର୍ଟିଂ ପାଇଁ ମିଲର ଗାଡ଼ି ଯୋଗାଇ ଦେଇଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।